ତିନି ଦଫା ଦାବି ନେଇ ଅଲ୍ ଇଣ୍ଡିଆ କିଷାନ ମଜଦୁର ସଂଗଠନ ପକ୍ଷରୁ କପ୍ତିପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଲ୍ ଇଣ୍ଡିଆ କିଷାନ ମଜଦୁର ସଂଗଠନ ପକ୍ଷରୁ ଏହି ଧାରଣା ଦିଆଯାଇଛି। ତିନି ଦଫା ଦାବି ମଧ୍ୟରୁ ଚୁକ୍ତିଭିତ୍ତିକ ଚାଷ ଆଇନକୁ ରଦ୍ଦ କରିବା, ବେସରକାରୀ ମଣ୍ଡି ଆଇନକୁ ରଦ୍ଦ କରିବା ଓ 1955 ମସିହା ଅତି ଆବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନକୁ ରଦ୍ଦ କରିବା ପାଇଁ ଏହି ଗଣଧାରଣା ଦିଆଯାଇଛି। ତେବେ ସରକାର ଆଗାମୀ ଦିନରେ ଏହି ଦାବିଗୁଡ଼ିକ ପୂରଣ ନ କଲେ ଅଲ୍ ଇଣ୍ଡିଆ କିଷାନ ମଜଦୁର ସଂଗଠନ ଏକ ବିରାଟ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ମୟୂରଭଞ୍ଜ ଜିଲ୍ଲା ଉପସଭାପତି। ଆଜି ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ସାରା ଭାରତବର୍ଷରେ ପ୍ରତିରୋଧ ଆନ୍ଦୋଳନ କରାଯାଉଛି, ଯେଉଁଟାକି ଚାଷୀମାନଙ୍କର ସମସ୍ୟା ତିନି ଦଫା ଦାବି ନେଇକି। ଏକରେ ହେଉଛି ଯେଉଁଟା କି ଚୁକ୍ତି ଚାଷ ଆଇନ। ଚୁକ୍ତି ଚାଷ ଆଇନ ଏଇଟା ଲାଗୁ ହେଲେ ଆଗାମୀ ଦିନରେ ଚାଷୀମାନେ ତାର ଜମି ହରାଇବେ। ଆଉ ହେଉଛି ମଣ୍ଡି ଆଇନ, ଯେଉଁଟା ମଣ୍ଡି ଆଇନ ହେଉଛି ସେଇଭଳି ଚାଷୀମାନେ ଯେଉଁଟା ବର୍ତ୍ତମାନ ଯେଉଁ ସରକାରୀ ଧାର୍ଯ୍ୟ ଦରରେ ବିକ୍ରି କରୁଥିଲେ ସରକାରଙ୍କ ମଣ୍ଡିରେ, ସେଇଟା ଉଠିଗଲା ପରେ ପ୍ରାଇଭେଟ୍ କମ୍ପାନୀ ମନ ଇଚ୍ଛା ଲୁଟିବେ। ଆଉ ଗୋଟେ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ, ଯେଉଁଟାକି ଆପଣ ଆଗରୁ ଥିଲା। ଏଇ ଦାବି ପୂରଣ ନହେଲେ ଆଗାମୀ ଦିନରେ ସାରା ଭାରତବର୍ଷରେ ଗୋଟେ ଚାଷୀ ମୂଲିଆମାନଙ୍କୁ ନେଇକି ବିରାଟ ଗଣ ଆନ୍ଦୋଳନ ଗଢ଼ି ଉଠିବ। ଦରକାର ପଡ଼ିଲେ ରାସ୍ତାଘାଟରେ ଏଇ ସମସ୍ୟା ନେଇକି ଲଢ଼େଇ ହେବ। ଏଇ ଦାବି ରଖି ଆମେ ଆଜି ଆମର ଗଣଧାରଣାଟା ଚାଲିଛି।
ଆଜି ଯେଉଁ ଏଇ ଗଣଧାରଣା ସାରା ଭାରତରେ ଚାଲିଛି, ମୁଖ୍ୟତଃ ଆମର ଏଇ କପ୍ତିପଦା ବ୍ଲକରେ ଆଜି ବ୍ଲକ ସମ୍ମୁଖରେ ଆଜି ତିନୋଟି ଦାବି ନେଇକି ଗଣଧାରଣା ଚାଲିଅଛି। ତା ଭିତରୁ 1955 ମସିହା ଅତି ଆବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ରଦ୍ଦ କରାଯାଉ ଏବଂ 2020 ଚୁକ୍ତି ଚାଷ ଆଇନ ରଦ୍ଦ କରାଯାଉ, ପ୍ରାଇଭେଟ ମଣ୍ଡି ଆଇନ ରଦ୍ଦ କରାଯାଉ। ଏଇ ତିନୋଟି ଦାବି ଯଦି ରଦ୍ଦ ନ କରାଯାଏ, ଆଗାମୀ ଦିନରେ ଏଇ ଚାଷୀ ମୂଲିଆ ସଂଗଠନ ତରଫରୁ, ଅଲ୍ ଇଣ୍ଡିଆ ତରଫରୁ, ଅଲ୍ ଇଣ୍ଡିଆ ମାଧ୍ୟମରେ ଗଣ ଆନ୍ଦୋଳନ ଜୋରଦାର ହେବ ଏବଂ ଦରକାର ପଡ଼ିଲେ ସରକାରଙ୍କୁ ଅଚଳ କରିଦିଆଯିବ।
1955 ମସିହା ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ରଦ୍ଦ କର। 1955 ମସିହା ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ରଦ୍ଦ କର। 2020 ଚୁକ୍ତି ଚାଷ ଆଇନ ରଦ୍ଦ କର। 2020 ଚୁକ୍ତି ଚାଷ ଆଇନ ରଦ୍ଦ କର।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।